ମାଟି ମୂର୍ତ୍ତି ନୁହେଁ, ମନ କିଣୁଛି ପ୍ଲାଷ୍ଟର ପ୍ୟାରିସ। ଭଳିକି ଭଳି ପ୍ଲାଷ୍ଟର ପ୍ୟାରିସ ଦେଖି ମାଟି ମୂର୍ତ୍ତି ପାଇଁ ମନ ବଳାଉନାହାନ୍ତି ଗ୍ରାହକ। ଫଳରେ ଅଳ୍ପ ମୂର୍ତ୍ତି ତିଆରି କରି ରୋଜଗାର ଚିନ୍ତାରେ ରାୟଗଡ଼ାର ମୂର୍ତ୍ତି କାରିଗର। ପାର୍ବଣ ଋତୁ ଆସିଲେ ରାୟଗଡ଼ାରେ ଗଢ଼ା ଚାଲେ ମାଟି ମୂର୍ତ୍ତି। 2 ମାସ ପୂର୍ବରୁ କେନ୍ଦ୍ରାପଡ଼ାରୁ ଆସନ୍ତି କାରିଗର। ଆଶା ଥାଏ ମୂର୍ତ୍ତି ଗଢ଼ି ଭଲ ଦୁଇ ପଇସା ରୋଜଗାର କରିବେ। ଧାର ଉଧାର ହୋଇ ମାଟି, ରଙ୍ଗ, କପଡ଼ା, ବାଉଁଶ, ନଡ଼ା ଭଳି ଅନେକ ଆବଶ୍ୟକୀୟ ସରଞ୍ଜାମ କିଣି ଗଢ଼ା ହୁଏ ଗଣେଶ ମୂର୍ତ୍ତି। କିନ୍ତୁ ପ୍ଲାଷ୍ଟର ପ୍ୟାରିସର ଚାହିଦା ବଢୁଥିବାରୁ ଚିନ୍ତାରେ ମୂର୍ତ୍ତି କାରିଗର।
40 ବର୍ଷ ହେଲାଣି ଏଠି ଆସିକି କାମ କରୁଛି। ପୁରା ମୂର୍ତ୍ତି ଆମକୁ ଡାଉନ୍ ହୋଇଗଲାଣି। କ'ଣ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ଲାଗି ଆମେ ମୂର୍ତ୍ତି ଆଉ ଯେତିକି 100 ମୂର୍ତ୍ତି କରୁଥିଲୁ, 50 ମୂର୍ତ୍ତି, 40 ମୂର୍ତ୍ତି କଲେ ବି ସରୁନି। କିନ୍ତୁ ପ୍ଲାଷ୍ଟର ପ୍ୟାରିସ ଟିକେ ସୁନ୍ଦର ଦେଖାଯାଉଛି, ତାକୁ ଲୋକ ସବୁ ନେଇଯାଉଛନ୍ତି, ଅଧିକା ରେଟ୍ ଦେଇକି ବି ନେଉଛନ୍ତି। କିନ୍ତୁ ହେଲେ ଆମ ବେପାରଟା ପୁରା ଡାଉନ୍ ହେଇଗଲା, ଆଉ କିଛି ବେପାର ହେଉନି।
ବ୍ୟବସାୟୀ ଟିକେ ମାନ୍ଦା ଅଛି ପ୍ଲାଷ୍ଟର ପ୍ୟାରିସ ନାଗି। ଆଉ ପ୍ଲାଷ୍ଟର ପ୍ୟାରିସ ତ ଦୂଷିତ କରୁଛି ପାଣିକି, ଆଉ ତାପରେ ବି ତାକୁ ଲୋକ ଜାଣିକି ନେଉଛନ୍ତି। ପାଣିରେ ବି ସେ ମିଳୁନି, ହେଲେ ଟିକେ ସୁନ୍ଦର ଦେଖାହେଉଛି, ଛାଞ୍ଚ ମୂର୍ତ୍ତି ଟିକେ ଭଲ ଦେଖାହେଉଛି ବୋଲି ତାକୁ ନେଇକି ପଳେଇ ଯାଉଛନ୍ତି।
ଅନ୍ୟପଟେ ଭଳିକି ଭଳି ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ସୁନ୍ଦର ଦେଖାଯିବା ସହ ଭାଙ୍ଗିବାର ମଧ୍ୟ ଭୟ ନଥାଏ। ଛାଞ୍ଚ ଦ୍ୱାରା ଗଢ଼ାଯାଇଥିବାରୁ ମୂର୍ତ୍ତି ଆକର୍ଷଣୀୟ ଦେଖାଯାଏ। ପ୍ଲାଷ୍ଟର ପ୍ୟାରିସ ପାଇଁ ପୂର୍ବରୁ ଯେତିକି ମାଟି ମୂର୍ତ୍ତି ଗଢ଼ାଯାଉଥିଲା, ତାଠୁ ଅଧା ମୂର୍ତ୍ତି ଗଢ଼ାଯାଉଛି। ମାଟି ମୂର୍ତ୍ତିଠାରୁ ଅଧିକ ଦର ହେଲେ ବି ଲୋକେ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି।
ଆସିକି ଦେଖିଲୁ ତ ଆଜ୍ଞା, ବହୁତ ବଢ଼ିଆ ହେଇଛି ଆଉ ଦେଖିବାକୁ ବି ଭଲ ଲାଗୁଛି ମୂର୍ତ୍ତି ଯାକ। ଆଉ ରେଟ୍ ତ ସେମାନେ କହିଲେ ଆସିକି ପଚାରିବାରୁ, କିନ୍ତୁ ରେଟ୍ ଆମେ ଫାଇନାଲ୍ କରିନୁ। ବାକି ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ନେବା ପାଇଁ।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନୂଆ ଟେକ୍ନୋଲୋଜିରେ ହେଉଛି, ଯେଉଁଟାକି ଆମ ପଲ୍ୟୁସନ୍ ପାଇଁ ବି ଇନଫ୍ୟାକ୍ଟ ସେଇଟା ମାନେ ପ୍ରୋବ୍ଲେମ୍। କିନ୍ତୁ ମାଟି ମୂର୍ତ୍ତି ଆମର ପରମ୍ପରା ସହିତ ଜଡ଼ିତ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତ ଆମେ ଦେଖୁଛୁ ଟିକେ ଅଧିକା କଷ୍ଟଲି, କିନ୍ତୁ ମାଟି ମୂର୍ତ୍ତି ଆମର ଶସ୍ତା ଅଛି। ତ ମେ ବି ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଟିକେ ଲୁକ୍ ବେଟର୍ ରହୁଛି, ସେଇଥିପାଇଁ ମାନେ ସେମାନେ ଅଧିକା ପଇସା ଚାର୍ଜ କରୁଛନ୍ତି। କିନ୍ତୁ ଏଇଥିରେ କ'ଣ କାରିଗର ତା ନିଜ ହାତରେ ଗଢ଼ୁଛି, ତ ଏଇଥିରେ ତାଙ୍କର ପରିଶ୍ରମ ମେ ବି ମିଳି ନପାରେ। ମାନେ ସେମାନେ ଯେଉଁ ରେଟ୍ରେ ଦେଉଛନ୍ତି, ବହୁତ ଶସ୍ତା ରେଟ୍ରେ ଦେଉଛନ୍ତି।
ପ୍ଲାଷ୍ଟର ପ୍ୟାରିସ ସହ ମାଟି ମୂର୍ତ୍ତି ନେବାକୁ ଅନୁରୋଧ କରିଛନ୍ତି ମୂର୍ତ୍ତି କାରିଗର। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।